ଦେବଗଡ଼ର ପୁରୁଣାଗଡ଼ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପିର ସଭାପତି ଅରୁଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି ଯୋଗଦେଇ ପିଏମ୍ ବିଶ୍ୱକର୍ମା ଯୋଜନାର ସଫଳତାର ସହିତ କିପରି ତୃଣମୂଳ ସ୍ତରରେ କିଭଳି ଭାବରେ ସେହି ଯୋଜନାର ସୁଫଳ ପହଞ୍ଚି ପାରିବ, ସେ ନେଇ ବୈଠକରେ ଉପସ୍ଥିତ ବିଜେପି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଶ୍ୱକର୍ମା ଯୋଜନାରେ ସଠିକ ଭାବରେ ହିତାଧିକାରୀ କିଭଳି ଚୟନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଉକ୍ତ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯିବା ସହିତ ଏହି ଯୋଜନାର ସଫଳତା ପାଇଁ ଚେଷ୍ଟା କରାଯିବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ସଚିକାନ୍ତ ଦାସ, ରଞ୍ଜିତ ପଟେଲ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ମହତ ବେହେରା, ସମ୍ପାଦକ ବିଭୂତି ପଟେଲ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପିର ଉପସଭାପତି ହରମୋହନ ପାଣି, ସତ୍ୟନାରାୟଣ ପାଣି, ଉପନଗରପାଳ ପ୍ରଜିତ ଭୋଜ, ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ବ୍ରହ୍ମାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ସେପ୍ଟେମ୍ବର 17 ତାରିଖ ଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପାରମ୍ପରିକ ଶିଳ୍ପୀ ଏବଂ କୌଳିକ ବୃତ୍ତିଧାରୀଙ୍କ ପାଇଁ ଏ ଯୋଜନା ସମ୍ପୂର୍ଣ୍ଣ ଭାବେ ସମର୍ପିତ। 13,000 କୋଟି ଟଙ୍କାର ବଜେଟ୍ ପ୍ରାବଧାନ କରାଯାଇଛି ଏବଂ ଟାର୍ଗେଟ ରଖାଯାଇଛି 60 ଲକ୍ଷ ପାରମ୍ପରିକ ଏବଂ କୌଳିକ ବୃତ୍ତିଧାରୀଙ୍କ ପାଇଁ। 18ଟି ବର୍ଗକୁ ଚିହ୍ନିତ ମଧ୍ୟ କରାଯାଇଛି ତାଙ୍କ ପାଇଁ ଏ ଯୋଜନା। ତ ସେ ଦୃଷ୍ଟିରୁ ଆର ସଚେତନତା ବ୍ୟାପକ ମାତ୍ରାରେ ହେବା ଦରକାର ଏବଂ ସମାଜର ସବୁଠୁ ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ଏ ଯୋଜନା ପହଞ୍ଚିବା ଦରକାର। କାରଣ ଯେଉଁ କୌଳିକ ବୃତ୍ତିଧାରୀ ଏବଂ ପାରମ୍ପରିକ ଶିଳ୍ପୀମାନେ ଆଜି ସେମାନଙ୍କର କୌଳିକ ବୃତ୍ତି ନ ଚାଲିବା ହେତୁ ସେମାନେ ସେଥିରୁ ଦୂରେଇ ଯାଉଛନ୍ତି। ଦାଦନ ଖଟିବା ପାଇଁ କିଏ କୁଆଡ଼େ ଯାଉଛି, ପେସା ତାଙ୍କର ଛାଡ଼ି ଦେଉଛି। ବୋପା ଅଜା 14 ପୁରୁଷରୁ ଯେଉଁ କୌଳିକ ବୃତ୍ତି କରୁଥିଲେ, ତାହା ଆଜି ଶେଷ ହେବା ପାଇଁ ବସିଛି। ତ ସେ ଦୃଷ୍ଟିରୁ ଭୋକାଲ ଫର୍ ଲୋକାଲ ପ୍ରଡକ୍ଟକୁ ପ୍ରଚାର ପ୍ରସାର କରାଇବା ଏବଂ ଏ କୌଳିକ ବୃତ୍ତିଧାରୀଙ୍କର କୌଳିକ ବୃତ୍ତିକୁ ଷ୍ଟ୍ରେନ୍ଥେନ୍ କରିବା, ତାକୁ ଗତି ଦେବା, ବଳ ଦେବା ଏ ଯୋଜନାର ମୂଳ ଲକ୍ଷ୍ୟ। ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଅଞ୍ଚଳର ଯେଉଁ କୌଳିକ ବୃତ୍ତିଧାରୀ ଅଛନ୍ତି, ସେମାନଙ୍କୁ ସିଏସ୍ସି ସେଣ୍ଟରରେ ତାଙ୍କର ରେଜିଷ୍ଟ୍ରେସନ ବ୍ୟାପକ ମାତ୍ରାରେ କରାଯିବା ପାଇଁ, କରାଇବା ପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ। ଏହି ପ୍ରକ୍ରିୟା କ୍ରମରେ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ଏବଂ ଓବିସି ମୋର୍ଚ୍ଚାକୁ ଆମେ ମଧ୍ୟ ଏଥିରେ ସାମିଲ କରିଛୁ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସାମିଲ କରିଛୁ। ସେମାନଙ୍କୁ ସେଇ ବର୍ଗ ବିଶେଷ କରି ଇଏ କୌଳିକ ବୃତ୍ତିଧାରୀ ଅଛନ୍ତି, ତେଣୁ ସେ କାର୍ଯ୍ୟକୁ କିଭଳି ବ୍ୟାପକ ସଂଖ୍ୟାରେ ଆମ ଅଞ୍ଚଳର, ଆମ ଗାଁର କୌଳିକ ବୃତ୍ତିଧାରୀ ସେ 18ଟି ଶ୍ରେଣୀର ବ୍ୟକ୍ତି ବିଶେଷ ବର୍ଗ ଏଥିରେ ସାମିଲ ହୁଅନ୍ତୁ।
ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।